ଆଜି ଜାତୀୟ ପ୍ରେସ୍ ଦିବସ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ପ୍ରେସ୍ ଦିବସ 2022 ଡିଆର୍ଡିଏ କନଫରେନ୍ସ ହଲ୍ଠାରେ ଜିଲ୍ଲାର ସାମ୍ବାଦିକମାନଙ୍କୁ ନେଇ ପାଳିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାର ବହୁ ସାମ୍ବାଦିକ ଯୋଗ ଦେଇଥିଲେ। ଗଣତାନ୍ତ୍ରିକ ଶାସନ ପ୍ରକ୍ରିୟାରେ ତିନୋଟି ବିଭାଗ ଅଛି: ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକା। ଏହାକୁ ସମ୍ବିଧାନର ତିନି ସ୍ତମ୍ଭ କୁହାଯାଏ। ପ୍ରଥମ ଦୁଇଟି ପରସ୍ପର ନିର୍ଭରଶୀଳ ଏବଂ ତୃତୀୟଟି ନିରପେକ୍ଷ। ତଥାପି ଏମାନେ କେହି ସ୍ୱାର୍ଥରହିତ ଏବଂ ଦୁର୍ନୀତିମୁକ୍ତ ନୁହନ୍ତି। ଏମାନଙ୍କୁ ସୁନିୟନ୍ତ୍ରିତ କରିବା ପାଇଁ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ଭାବେ କାର୍ଯ୍ୟ କରେ। ଗଣମାଧ୍ୟମ ଦ୍ୱାରା ପ୍ରକାଶିତ ପ୍ରସାରିତ ସମ୍ବାଦ ଶାସନ କଳର ନୀତି, କାର୍ଯ୍ୟଶୈଳୀ, ପରିକଳ୍ପନା ଓ ସ୍ଥିତି ସମ୍ପର୍କରେ, ସାମାଜିକ ବ୍ୟବସ୍ଥା ଓ ଚରିତ୍ର ବିଷୟରେ ଯେଉଁଭଳି ଜନଗଣକୁ ଅବଗତ କରାଇଥାଏ, ସେହିପରି ସେମାନଙ୍କର ଆଶା, ଆକାଂକ୍ଷା, ଦାବି, ମତାମତକୁ ଶାସକ ନିକଟରେ ପହଞ୍ଚାଇଥାଏ। ସେହି ଅନୁସାରେ ସରକାର ଯଥାବିଧି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ସାମ୍ବାଦିକତା ଏକ କଳା। ଏ ବୃତ୍ତି ନିର୍ଭୀକ, ନିରପେକ୍ଷ ଓ ଦୁଃସାହସିକତା, ନିଃସ୍ୱାର୍ଥପର ଭାବରେ କାର୍ଯ୍ୟ କରିଥାଏ। ଏହି ବୈଠକରେ ରାଷ୍ଟ୍ର ନିର୍ମାଣରେ ଗଣମାଧ୍ୟମର ଭୂମିକା ବିଷୟରେ ଆଲୋଚନା କରାଯାଇଥିଲା। ସାଧାରଣ ସଭା ଓ ଆଲୋଚନା ଚକ୍ରରେ ବରିଷ୍ଠ ସାମ୍ବାଦିକମାନେ ଜିଲ୍ଲାର ବିଭିନ୍ନ ସମସ୍ୟା ବିଷୟରେ ମଧ୍ୟ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।